ଟେମରାରେ ମାସ୍କ ବାଣ୍ଟିଲେ ଯୁବ ସମିତି ସଭ୍ୟ ଏବଂ ଗ୍ରାମବାସୀ। କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଅନେକ ଦୃଷ୍ଟାନ୍ତମୂଳକ ସଚେତନତା କାର୍ଯ୍ୟକ୍ରମ ନେଇ ପ୍ରତି ବ୍ଲକ ସ୍ତରରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମଚାରୀ ଦିନରାତି ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ପଞ୍ଚାୟତ ସ୍ତରରେ ମଧ୍ୟ ଜନପ୍ରତିନିଧିମାନେ ଅନେକ ସଚେତନ କାର୍ଯ୍ୟକ୍ରମ ହାତକୁ ନେଉଥିବାର ଦେଖିବାକୁ ମିଳୁଛି। କୋକସରା ବ୍ଲକ ଟେମରା ପଞ୍ଚାୟତର ଯୁବ ସମିତି ସଭ୍ୟ ରାଜେନ୍ଦ୍ର ନାୟକଙ୍କ ଉଦ୍ୟମରେ ଆଜି ଗ୍ରାମରେ ମାସ୍କ ବଣ୍ଟନ କରାଯାଇଛି।
ମୁଁ ରାଜେନ୍ଦ୍ର ନାୟକ, ଟେମରା ଗ୍ରାମ ପଞ୍ଚାୟତ PS member. ହଁ, ଆଜି ତ ଲକଡାଉନର 28 ଦିନ ହେଲା ଆଉ ଲୋକଙ୍କୁ ସଚେତନ କରାହେଉଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଲାଗି କୁହାହେଉଛେ ଏବଂ ସଦାବେଳେ ଯେତେବେଳେ ବାହାରୁ ଯାଉଛନ୍ ଘରକୁ, କେନ୍ତା କରି ତାମାନେ ହାତ ଧୋଇବେ ସେମାନେ, ଆଟଲିଷ୍ଟ 20ରୁ 25 ସେକେଣ୍ଡ ହାତ ଧୋଇବା ଲାଗି ଆମେ ଲୋକକେ ବୁଝାଉଛୁଁ ଏବଂ ଘରେ ଘରେ ଯାଇକରି ମାସ୍କ ବଣ୍ଟନ ଆମେ କରୁଛୁଁ ଏବଂ ମାସ୍କ ପିନ୍ଧିକରି ବାହାରେ ବାହାରନ୍। ଏବଂ ଆଜି ଯେନ୍ ଭଳିଆ ଗୋଟେ ଭାଇରସ୍ ଦେଖାଦେଇଛି ସାରା ପୃଥିବୀରେ, ଆମେ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେଉଛୁଁ। ଏ ଲକଡାଉନ୍ ଯେନ୍ ଅବଧି ବଢ଼େଇଛନ୍ ମେ 3 ତାରିଖ ତକ, ନିଶ୍ଚିତ ଭାବରେ କରୋନାକୁ ଏଇଟା ମୂଳୋତ୍ପାଟନ କରବାର ନିଶ୍ଚିତ ଭାବରେ ଏଇଟା ସହାୟକ ହେବା। ଆଜି ଆଶା କର୍ମୀମାନେ, NM ଦିଦିମାନେ ସମସ୍ତେ ଆମ ସାଙ୍ଗରେ ମିଶିକରି ଗାଁ ଯାକ ପ୍ରତ୍ୟେକ ଘରେ ଘରେ ଯାଇକରି ସମସ୍ତଙ୍କୁ ମାସ୍କ ବଣ୍ଟନ କରିକି ସମସ୍ତଙ୍କୁ ଆମେ ସଚେତନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଗ୍ରାମର ସଚେତନ ନାଗରିକ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସାମିଲ ରହିଥିଲେ। ଲୋକଙ୍କୁ ମାସ୍କ ବାଣ୍ଟିବା ସହ କରୋନା ରୋଗକୁ ପ୍ରତିହତ କରିବା ପାଇଁ ମାସ୍କ ସହ ସାମାଜିକ ଦୂରତା, ସାବୁନରେ ବାରମ୍ବାର ହାତ ସଫା କରିବା ଏବଂ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ।
ଏ କରୋନା ଡିଜିଜ୍ଟା ଏଇଟା ଗୋଟେ ଆମର ସମସ୍ତ ଆମ ଭାରତ ପାଇଁ, ଆମ ସମସ୍ତଙ୍କର ପାଇଁ, ଆମର ମାନବ ସଭ୍ୟତା ପାଇଁ ଏକ କ୍ରିଟିକାଲ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି। ଆଉ ସେଥିର୍ଲାଗି ଆମେ ସମସ୍ତେ ପ୍ରତ୍ୟେକ ଗାଁର ସମସ୍ତ ବ୍ୟକ୍ତିବିଶେଷ ଇ ଦିଗରେ ସଚେତନ ହେଇକରି ଆମେ ସଚେତନ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାବାର ଲାଗି ଆମେ ଯୋଜନା ଆରମ୍ଭ କରିଛୁ। ଆମ ଟେମରା ଗ୍ରାମ ପଞ୍ଚାୟତରେ ଆମେ ଆଜି ପ୍ରାୟ ଅଧିକାଂଶ ଲୋକଙ୍କୁ ମାସ୍କ ଦେଇକରି ସମସ୍ତେ ମାସ୍କ ବ୍ୟବହାର କରବାର ଲାଗି ଆମେ ଯୋଜନା କରି କରି ଆଜି ସମସ୍ତଙ୍କୁ ମାସ୍କ ବଣ୍ଟନ କଲୁ। ତାର ସହିତ ସବୁବେଳେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରବା ଲାଗି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବା ଲାଗି ସମସ୍ତଙ୍କୁ ପ୍ରବର୍ତ୍ତାଇଲୁ। ହାତ ଧୋଇବା ଲାଗି ବର୍ତ୍ତମାନ ମୁଁ ସାବୁନ ଗୋଟେ ଧରିଛେ, ଦେଖ ଆମେ କେନ୍ତା କରି ଦିନକେ ଅତି କମ୍ରେ ବି 10 ଥର ଆମେ ହାତକେ ଧୋଇମା। ଆର୍ ଆମର ହାତ ମାଧ୍ୟମରେ ହିଁ କରୋନା ଭାଇରସଟା ଆମର ପାଟି ଏବଂ ନାକ ମାଧ୍ୟମରେ ଆମର ଶରୀର ଭିତରକୁ ପ୍ରବେଶ କରୁଛେ ଏବଂ ଆମ ଶରୀର ଭିତରକୁ ଯାଇକରି ଦିନକେ ଆମର ଫୁସଫୁସର ଯେକୌଣସି ଗୋଟେ ଜୀବକୋଷରେ ପ୍ରବେଶ କରି କରି ଦିନକେ କୋଟି କୋଟି ଭାଇରସ ସୃଷ୍ଟି ହେଉଛି। ଇତି ଦ୍ୱାରା ଏକା ଏହାର ମାଧ୍ୟମରେ ଏ କରୋନା ଭାଇରସଟା ଜଣଙ୍କ ଠାରୁ ଅନ୍ୟ ଜଣଙ୍କର ପାଖରେ ଯାଇକରି ଏତେ ପରିମାଣରେ ଆମର ଭାରତବର୍ଷରେ ବଢ଼ିଗଲାନା। ଏଣୁକରି ତାର ଏକମାତ୍ର ଅସ୍ତ୍ର ହେଉଛି ଯେ ଆମର ସୋସିଆଲ ଡିଷ୍ଟାନ୍ସିଂ ଏବଂ ପ୍ରତ୍ୟେକ ଦିନ ହାତ ଧୋଇବାଟା ଆଉ ତା ସହିତ ମାସ୍କ ବ୍ୟବହାର କରବାଟା। ଯଦି ଆମେ ଏଭଳିଆ ଜିନିଷ କିଛି କର୍ମା, ନିଶ୍ଚିତ ଭାବରେ ଆମେ କରୋନା ଭାଇରସକୁ ପ୍ରତିହତ କରିପାରମା ଏବଂ ସମସ୍ତଙ୍କୁ ସୁରକ୍ଷିତ ଦେଇପାରମା। ଇ ଆଶା ଏବଂ ବିଶ୍ୱାସ ରଖିକରି ଆମେ ସମସ୍ତେ ଉଦ୍ୟମ କରବାର ଆବଶ୍ୟକତା ଅଛି।
Health worker female.
ଆଜି ଯେନ୍ କରୋନା ଲାଗି ଆପଣମାନେ ସଚେତନତା କରୁଛନ୍, କେନ୍ ହିସାବରେ ଲୋକ ବୁଝଉଛନ୍, କାଣା କହୁଛନ୍?
ସୋସିଆଲ ମେଣ୍ଟେନ୍ ଡିଷ୍ଟାନ୍ସ ଲାଗି କରାହଉଛେ କରୋନା ଭାଇରସର ଲାଗି, ଆରୁ ସମସ୍ତଙ୍କର ଘଣ୍ଟେ ପରେ ହାତ ଧୋଇବା ଲାଗି, ଆରୁ ସମସ୍ତଙ୍କୁ ବୁଝାଇବା ଲାଗି, ମାସ୍କର ଲାଗି ଏଇଟା କରାହଉଛେ। ମୋର୍ ପଞ୍ଚାୟତ ସାରା ସବୁ ମୁଇଁ ବୁଲୁଛେ ଆରୁ ସମସ୍ତଙ୍କୁ ବୁଝା ହଉଛେ।
କେନ୍ ହିସାବରେ ବୁଝଉଛନ୍ ଆପଣ?
କରୋନା ଭାଇରସର ଲାଗି ସମସ୍ତଙ୍କୁ ସଚେତନ କରାହଉଛେ ଆର୍ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି କୁହାହଉଛେ। ହାତ ଧୁଆ ହଉଛେ ସମସ୍ତଙ୍କୁ ଘଣ୍ଟେ ପରେ, ଆରୁ ସମସ୍ତଙ୍କ ସାବୁନର ବାଲ୍ଟିର ଲାଗି ସବୁ ସୁବିଧା କରାହଉଛେ, ଆରୁ ଧୋଇବା ଲାଗି ବୁଝା ହଉଛେ ସବୁ ପଞ୍ଚାୟତ ସାରା।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।